କରୋନା ସତର୍କତା ଭାବରେ ରାଜଧାନୀରେ ସର୍ବସାଧାରଣ ସ୍ଥାନକୁ ସଂକ୍ରମଣ ମୁକ୍ତ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଛକ, ରାସ୍ତାଘାଟରେ ବିଶୋଧକ ସ୍ପ୍ରେ କରି ସାନିଟାଇଜ୍ କରାଯାଉଛି। ଭୁବନେଶ୍ୱର ମହାନଗର ନିଗମର ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏହି ପ୍ରକ୍ରିୟା ଚାଲିଛି। ଅଗ୍ନିଶମ ବିଭାଗର ଗାଡ଼ିରେ ପାଣିରେ ରାସାୟନିକ ପଦାର୍ଥ ମିଶାଯାଇ ସାନିଟାଇଜର ପ୍ରସ୍ତୁତ କରାଯାଇ ତାହାକୁ ରାସ୍ତାରେ ସିଞ୍ଚନ କରାଯାଉଛି। ଆଜି ସକାଳୁ ବାପୁଜୀ ନଗରରୁ ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା। ପରେ ଶିଶୁଭବନ ଛକ ଏବଂ ରାଜମହଲ, ସିଆର୍ପି, ବରମୁଣ୍ଡା ଏବଂ ଗଙ୍ଗନଗରରେ ଏହି ବିଶୋଧନ କରାଯାଇଛି।
ପବନରେ ସେଟା ରହିବନି, ତଳେ ପଡ଼ିଯିବ। ତ ଯେଉଁ ଟ୍ରାନ୍ସପାସେସ୍ ଅଛନ୍ତି, ଯଦି ବି ଭାଇରସଟା ଥିବ, ପଡ଼ିଥିବ ଏଇଠି ଏରିଆରେ, ତାହେଲେ ସେଇଟା ଯେଉଁ ବର୍ତ୍ତମାନ ସାନିଟାଇଜ୍ ହେଉଛି, ମାନେ ମରିଯିବ, ହେଲା ନା, ତା ଡେଥ୍ ହେଇଯିବ। ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ସେ ଏରିଆଟାକୁ କରାହେଉଥିଲା ଏବଂ ଏବେ ଆପଣଙ୍କର ସିଆର୍ପି ଛକରୁ ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡ ଏରିଆ ଅଛି, ସେ ଏରିଆଟା।